ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ବହୁତ ଥର ପ୍ରଶ୍ନ ଆସେ, ଆମେ ଘରେ ଶିବଲିଙ୍ଗ ରଖି ପୂଜା କରିପାରିବା କି ନାହିଁ? ନିଶ୍ଚୟ ରଖି ପୂଜା କରିପାରିବେ। ଶିବଲିଙ୍ଗଙ୍କୁ ଆପଣ ଘରେ ରଖିକି ପୂଜା କରିଲେ କୌଣସି ପ୍ରକାରର ଅନିଷ୍ଟ ହେବ ନାହିଁ, ବରଂ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ବର୍ତ୍ତମାନ ଆପଣ ଯେଉଁ ଶିବଲିଙ୍ଗଙ୍କର ଦର୍ଶନ କରୁଛନ୍ତି, ତାଙ୍କୁ ବାଣେଶ୍ୱର ଶିବଲିଙ୍ଗ କୁହାଯାଇଥାଏ, ନର୍ମଦେଶ୍ୱର ଶିବଲିଙ୍ଗ କୁହାଯାଇଥାଏ, ବାଣାଲିଙ୍ଗ ମଧ୍ୟ କୁହାଯାଇଥାଏ। ଗୋଟିଏ ଲିଙ୍ଗ କିନ୍ତୁ ନାମ ତିନି ପ୍ରକାରର ରହିଛି। ଅଳ୍ପକେ ମୁଁ ଆପଣଙ୍କୁ କହିଦେଉଛି। ଜଣେ ଦାନବ ଥିଲେ ଯାହାଙ୍କର ନାମ ବାଣାସୁର। ବାଣାସୁର ମହାଦେବଙ୍କର ଜ୍ୟୋତିର୍ଲିଙ୍ଗକୁ ସାଙ୍ଗରେ ନେଇକି ଯାଉଥିଲେ। ଯିବା ସମୟରେ ବାଟରେ ନର୍ମଦା ନଦୀ ପଡ଼ିଲେ, ପଥର ଥିଲା ନଦୀରେ, ସେଥିରେ ଶିଉଳି ଲାଗିଥିଲା, ଗୋଡ଼ ଖସିକି ପଡ଼ିଗଲେ, ଜ୍ୟୋତିର୍ଲିଙ୍ଗ ପଡ଼ିକି ପଥର ଉପରେ ଖଣ୍ଡ ଖଣ୍ଡ ହେଇକି ଭାଙ୍ଗିଗଲେ। ସେଥିପାଇଁ ଯେତେ ଖଣ୍ଡ ହେଇଗଲେ ଜ୍ୟୋତିର୍ଲିଙ୍ଗ, ଯେତେ ପଥର କଣିକା ସୃଷ୍ଟି ହେଲେ, ସମସ୍ତେ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଜ୍ୟୋତିର୍ଲିଙ୍ଗରେ ପରିଣତ ହେଲେ। ସେଥିପାଇଁ ନର୍ମଦା ନଦୀରୁ ପ୍ରାପ୍ତ ହେଉଥିବା ସମସ୍ତ ପଥର ଖଣ୍ଡକୁ ବା ପାଷାଣକୁ ନର୍ମଦେଶ୍ୱର ଶିବଲିଙ୍ଗ ନାମରେ ସମସ୍ତେ ଜାଣିଲେ ଏବଂ ତାଙ୍କର ପୂଜାର୍ଚ୍ଚନା କରାଗଲା। ଇଏ ହେଉଛନ୍ତି ସେହି ନର୍ମଦେଶ୍ୱର। ନର୍ମଦେଶ୍ୱର ବା ବାଣାଲିଙ୍ଗଙ୍କର ପ୍ରତିଷ୍ଠା କରାଯାଏ ନାହିଁ। ଯଦି ଆପଣ ଶିବଲିଙ୍ଗ ଘରେ ପୂଜା କରିବାକୁ ଚାହୁଁଥିବେ, ସୁନାରେ ରୂପାରେ ତିଆରି କରିବେ, ଅଷ୍ଟଧାତୁରେ ତିଆରି କରିବେ, ବିଭିନ୍ନ ପ୍ରକାର ଧାତୁରେ ତିଆରି କରାଯାଏ। ଏ ବିଷୟରେ ମୁଁ ଭିଡ଼ିଓ ମଧ୍ୟ ସେୟାର କରିଛି, ଆପଣ ସେ ଭିଡ଼ିଓ ଦେଖିନେବେ ଯଦି ଆପଣ ତିଆରି କରି ପୂଜା କରିବାକୁ ଚାହୁଁଥିବେ। ବିଭିନ୍ନ ଧାତୁରେ ଫଳ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ଆମକୁ ମିଳିଥାଏ। ସେ ସମୟରେ କ'ଣ ହୁଏ, ତାଙ୍କୁ ପ୍ରତିଷ୍ଠା କରିବାକୁ ପଡ଼ିଥାଏ। ସୁନାରେ ତିଆରି କରନ୍ତୁ, ରୂପାରେ ତିଆରି କରନ୍ତୁ, ତାଙ୍କୁ ପ୍ରତିଷ୍ଠା କରିକି ପୂଜା କରିବାକୁ ପଡ଼େ। କିନ୍ତୁ ବାଣାଲିଙ୍ଗଙ୍କର ପ୍ରତିଷ୍ଠା ନାହିଁ। ପ୍ରତିଷ୍ଠା କାହାର କରାଯାଏ? ଯାହାକୁ ଆମେ ନିଜ ହାତରେ ତିଆରି କରିଥିବା, ଆମେ ମଣିଷମାନେ ତିଆରି କରିଥିବା, ସେଥିରେ ଅଶୁଦ୍ଧ ଜିନିଷ ରହିଥାଏ। ସେଥିପାଇଁ ସେସବୁ ଅଶୁଦ୍ଧ ଜିନିଷକୁ ଶୁଦ୍ଧ କରାଯାଇଥାଏ, ତାପରେ ପୂଜା କରାଯାଇଥାଏ, ତାକୁ ହିଁ କୁହାଯାଇଥାଏ ପ୍ରତିଷ୍ଠା କରିବା। କିନ୍ତୁ ବାଣାଲିଙ୍ଗ ସ୍ୱୟଂ ପ୍ରକୃତି ମାତାଙ୍କ ଶରୀରରୁ ସୃଷ୍ଟି ହୋଇଛନ୍ତି। ପ୍ରକୃତି ମାତା ନିଜେ ତାଙ୍କୁ ସୃଷ୍ଟି କରିଛନ୍ତି, ତେଣୁ ସେଠି ଅଶୁଦ୍ଧତା ବୋଲି କିଛି ନାହିଁ, ସିଏ ମୂଳରୁ ହିଁ ଶୁଦ୍ଧ। ତେଣୁ ତାଙ୍କର କୌଣସି ପ୍ରକାରର ପ୍ରତିଷ୍ଠାର ବିଧି ନାହିଁ। ବାଣାଲିଙ୍ଗଙ୍କୁ ସ୍ୱୟଂ ପ୍ରତିଷ୍ଠିତ ଶିବଲିଙ୍ଗ ବୋଲି କୁହାଯାଏ। ଯଦି ଆପଣ ଘରକୁ ବାଣାଲିଙ୍ଗଙ୍କୁ ଆଣୁଛନ୍ତି, ତାହେଲେ କେବଳ ଆପଣ ଶୋଧନ କରିକି ତାଙ୍କର ପୂଜା କରିବେ। କିପରି ଆପଣ ନର୍ମଦେଶ୍ୱରଙ୍କୁ ବା ବାଣାଲିଙ୍ଗଙ୍କୁ ଶୋଧନ କରିବେ ଏବଂ ତାଙ୍କର ପୂଜା ଆରମ୍ଭ କରିବେ, ସେଇ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି ଏବଂ ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ସେୟାର କରିବି। ଘରେ ମୁଁ ନର୍ମଦେଶ୍ୱରଙ୍କର ପୂଜା କରିଛି, ତାଙ୍କର ସ୍ଥାପନା କରିଛି। ସ୍ଥାପନା ବିଧିବଦ୍ଧ ଭାବରେ ନହେଲେ ମଧ୍ୟ ପୂଜା ଆରମ୍ଭ ତ କରିବାକୁ ପଡ଼ିବ। ତ ଆରମ୍ଭ କରିଛି, ଶୁଭ ତିଥିରେ କରିଛି, କିଭଳି ଭାବରେ କରିଛି ସେ ସବୁ କିଛି ଆଜି ମୁଁ ଆପଣଙ୍କୁ କହିବି। ନର୍ମଦେଶ୍ୱରଙ୍କୁ କାହାଠାରୁ କିଣିକି ଆଣିବା ଠିକ୍ ନୁହେଁ ବା କାହାକୁ ବିକ୍ରି କରିବା ମଧ୍ୟ ଠିକ୍ ନୁହେଁ। ନର୍ମଦା ନଦୀରୁ ପ୍ରାପ୍ତ ହୁଅନ୍ତି ନର୍ମଦେଶ୍ୱର। ବିଶ୍ୱସ୍ତ ଲୋକ କିମ୍ବା ନିଜେ ଯାଇକି ଯଦି ନର୍ମଦା ନଦୀରୁ ଆପଣ ଆଣିପାରିବେ ବହୁତ ଭଲ। ନଚେତ୍ ଆପଣ ଅନଲାଇନ୍ କିମ୍ବା ଅନ୍ୟ କୌଣସି ଜାଗାରୁ ଯଦି ଅର୍ଡ଼ର କରିକି ଆଣୁଛନ୍ତି, ସେଠି ଆପଣ ଠକାମିର ଶିକାର ହୋଇପାରନ୍ତି। ପିତ୍ତଳର ଏଇ ଷ୍ଟାଣ୍ଡ ମୁଁ ଆଣିଛି ନର୍ମଦେଶ୍ୱରଙ୍କର ବସିବା ନିମନ୍ତେ। ଏଇ ଷ୍ଟାଣ୍ଡରେ ସର୍ପ ରହିଛନ୍ତି ଏବଂ ଗୋଟିଏ ତ୍ରିଶୂଳ ମଧ୍ୟ ରହିଛନ୍ତି। ଏ ଷ୍ଟାଣ୍ଡ, ତ୍ରିଶୂଳ ଏସବୁ କିଛି ଆପଣ ଅନଲାଇନ୍ ଅର୍ଡ଼ର କରିକି ମଗେଇ ପାରିବେ। ନନ୍ଦୀ ରହିଥାନ୍ତି ଶିବଲିଙ୍ଗଙ୍କର ସମ୍ମୁଖରେ, କିନ୍ତୁ ମୁଁ ନନ୍ଦୀଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଣିନାହିଁ। ନନ୍ଦୀ ଆସିକି ପହଞ୍ଚିବାକୁ ବିଳମ୍ବ ହେବ, କିନ୍ତୁ ଶୁଭ ତିଥି ମୁଁ ଗଡ଼ିଯିବାକୁ ଦେବାକୁ ଚାହୁଁନଥିଲି। ସେହି ତିଥିରେ ମୁଁ ଠାକୁରଙ୍କର ସ୍ଥାପନା କରିଦେଇଛି। ନନ୍ଦୀ ଆସିଲେ କୌଣସି ଶୁକ୍ରବାରରେ ମୁଁ ନନ୍ଦୀଙ୍କର ପୂଜା ନିଜେ ନିଜେ ପଞ୍ଚାମୃତରେ ଏବଂ ଯେଉଁଭଳି ଭାବରେ ଶିବଲିଙ୍ଗ ମୁଁ ପ୍ରତିଷ୍ଠା କଲି, ଠିକ୍ ସେଇଭଳି ଭାବରେ ନନ୍ଦୀଙ୍କର ପ୍ରତିଷ୍ଠା ମୁଁ ନିଜେ ନିଜେ କରିବି। ଯେଉଁ ଶିବାଳୟରେ ମୁଁ ସବୁବେଳେ ପୂଜା କରେ, ସେହି ଶିବାଳୟରେ ପ୍ରଥମେ ନର୍ମଦେଶ୍ୱରଙ୍କର ପୂଜା ଆରମ୍ଭ ହୋଇଥିଲା। ଯେଉଁ ପୂଜାରୀ ସବୁବେଳେ ମୋର ପୂଜା କରିଥାନ୍ତି, ସିଏ ହିଁ ପ୍ରଥମେ ଆମର ଗୋତ୍ର ଅନୁସାରେ ସଂକଳ୍ପ କରେଇକି ପୂଜା ଆରମ୍ଭ କରିଥିଲେ। ମୋ ସ୍ୱାମୀ ସଂକଳ୍ପ କରିଥିଲେ ଏବଂ ମନ୍ଦିରରେ ପୂଜା କରାଯାଇଥିଲା। ନନା ଯାହା ସବୁ ସାମଗ୍ରୀ କହିଥିଲେ, ସେ ସବୁ ସାମଗ୍ରୀ ମୁଁ ନନାଙ୍କୁ ଦେଇଥିଲି। ଯଦି ଆପଣ ମନ୍ଦିରରୁ ପ୍ରଥମ ପୂଜା ଆରମ୍ଭ କରିବାକୁ ଚାହୁଁଥିବେ, ତାହେଲେ ମୋର ଏଥିରେ କିଛି କହିବାର ନାହିଁ, କିଛି ବତେଇବାର ନାହିଁ। ନନା ଆପଣଙ୍କୁ ସବୁ କିଛି କହିଦେବେ, ଚିଠା ଦେଇଦେବେ। ମୁଁ କେବଳ ଅଳ୍ପ ଅଳ୍ପ ଦୃଶ୍ୟ ଆପଣଙ୍କୁ ଦେଖେଇ ଦେଇଛି। ଏସବୁ ଜିନିଷ ମୁଁ ମନ୍ଦିର ପାଇଁ ସଜାଡ଼ିଥିଲି। ବର୍ତ୍ତମାନ ତ ପବିତ୍ର କାର୍ତ୍ତିକ ମାସ ଚାଲିଛି, ଧର୍ମ ମାସ, ତା ସହିତ ପଞ୍ଚକ ବି ଚାଲିଛି। ପଞ୍ଚକ ବ୍ରତ କେତେ ପବିତ୍ର ଆପଣମାନେ ଜାଣିଛନ୍ତି। ତା ଭିତରେ ଆମର ଚତୁର୍ଦ୍ଦଶୀ ତିଥି, ସିଏ ପୁଣି ବଡ଼ ଓଷା ନାମରେ ନାମିତ। ବଡ଼ ଓଷା, ସବୁଠାରୁ ବଡ଼ ଯିଏ ଓଷା ସେ ହେଉଛି ବଡ଼ ଓଷା। ତ ସେହି ପବିତ୍ର ତିଥିରେ ନର୍ମଦେଶ୍ୱରଙ୍କୁ ମୁଁ ପ୍ରଥମ ଥର ପାଇଁ ପୂଜା କରିକି ମନ୍ଦିରରୁ ଘରକୁ ଆଣିଥିଲି।
ସେହି ପବିତ୍ର ତିଥିଟି ତ ଚାଲିଗଲାଣି। ଯଦି ସେହିଦିନ ଆପଣ ସ୍ଥାପନା ନ କରିପାରୁଛନ୍ତି, ତାହେଲେ ଆପଣ ପ୍ରଥମାଷ୍ଟମୀ ଦିନ ମଧ୍ୟ ମହାଦେବଙ୍କର ପୂଜା କରିପାରିବେ। ଯେଉଁଦିନ ଆମର ପିଲାମାନେ ନୂଆ ବସ୍ତ୍ର ପିନ୍ଧନ୍ତି, ବନ୍ଦାପନା ହୁଏ, ସେହି ପ୍ରଥମାଷ୍ଟମୀ ଦିନ ମହାଦେବଙ୍କର ଗୋଟେ ବିଶେଷ ପୂଜା କରାଯାଏ। ସେ ବିଷୟରେ ଭିଡ଼ିଓ ରହିଛି ଚ୍ୟାନେଲରେ। ବର୍ତ୍ତମାନ ଆପଣ ନର୍ମଦେଶ୍ୱରଙ୍କର ଦର୍ଶନ କରୁଛନ୍ତି। ମନ୍ଦିରରେ ପୂଜା ହୋଇକି ଯେତେବେଳେ ପ୍ରଭୁ ଘରକୁ ଆସିଲେ, ସେହି ସମୟର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଇଛି। କେବଳ ବସ୍ତ୍ର ପରିଧାନ କରିଥିଲେ, ଅଳଙ୍କାର ଯାହା ମୁଁ ଦେଇଥିଲି ପିନ୍ଧିବା ପାଇଁ ସେସବୁ ନନା କିଛି ପିନ୍ଧେଇ ଦେଇନଥିଲେ। ଯେହେତୁ ସେଦିନ ବଡ଼ ଓଷା, ତ ମନ୍ଦିରରେ ବହୁତ ଭିଡ଼ ଥିଲା, ସବୁକିଛି ଅଳଙ୍କାର ସେମିତି ହିଁ ରହିଥିଲା। ମୁଁ କେବଳ ବାବାଙ୍କୁ ବେଲପତ୍ର, ପୁଷ୍ପ ଏଇସବୁଥିରେ ସଜେଇକି ତାଙ୍କୁ ଗୋଟିଏ ଖଟୁଲି ଉପରେ ବସେଇ ଦେଇଥିଲି। ବାବାଙ୍କର ତ୍ରିଶୂଳରେ ମୁଁ ଗୋଟିଏ ଲାଲ ରଙ୍ଗର ମନ୍ଦାର ଫୁଲ ଲଗେଇ ଦେଇଛି, ଆପଣ ଦେଖିପାରୁଥିବେ। ତ୍ରିଶୂଳରେ ଲାଲ ରଙ୍ଗ ଅର୍ପଣ ଏଇଥିପାଇଁ କରାଯାଏ, ସିଏ ହେଉଛନ୍ତି ଶକ୍ତିଙ୍କର ପ୍ରତୀକ, ସେଥିପାଇଁ ଲାଲ ପୁଷ୍ପ। କିନ୍ତୁ ମହାଦେବଙ୍କ ପୂଜାରେ ଲାଲ ପୁଷ୍ପର କୌଣସି ପ୍ରକାର ବ୍ୟବହାର କରାଯାଏ ନାହିଁ। ଜଳଧାରୀରେ ଅର୍ପଣ କରାଯାଇପାରିବ, କିନ୍ତୁ ଶିବଲିଙ୍ଗରେ ଲାଲ ପୁଷ୍ପ ଅର୍ପଣ କରାଯାଏ ନାହିଁ। ଅକ୍ଷତ ଏଠି ମୁଁ ବ୍ୟବହାର କରିଛି ପୂଜାରେ, କିନ୍ତୁ ଅକ୍ଷତରେ ହଳଦୀ ଲାଗିବ ନାହିଁ। ଶୁକ୍ଳ ବର୍ଣ୍ଣର ଅକ୍ଷତରେ ପୂଜା କରାଯିବ। ବଡ଼ ଓଷା ଦିନ ବୈକୁଣ୍ଠ ଚତୁର୍ଦ୍ଦଶୀ ମଧ୍ୟ ରହିଥିଲା, ତିଥି ଯୁକ୍ତ ହୋଇକି ରହିଥିଲେ। ବୈକୁଣ୍ଠ ଚତୁର୍ଦ୍ଦଶୀରେ ଶିବ ଉତ୍ଥାପନ, ସେଦିନ ପ୍ରଭୁ ଶୋଇକି ଉଠନ୍ତି, 4 ମାସ ଧରି ଶୟନ କରିଥାନ୍ତି। ସେହିଦିନ ଅପେକ୍ଷାର ଅନ୍ତ ହୁଏ, ପ୍ରଭୁ ଶୟନରୁ ଜାଗ୍ରତ ହୁଅନ୍ତି। ଜାଗ୍ରତ ହେଲା ପରେ ମନ୍ଦିରରେ ପ୍ରଭୁଙ୍କର ପୂଜା କରାଯାଇଥିଲା। ପୂଜା କରାଯାଇ ସେଠି ସ୍ନାନ ଇତ୍ୟାଦି ଯାହା ସବୁ ନନାଙ୍କର କରିବାର ଥିଲା, ସେ ସବୁ କିଛି ବିଧିବିଧାନରେ କରିଥିଲେ। ତାପରେ ଘରକୁ ଆସିଥିଲେ ବାବା। ନର୍ମଦେଶ୍ୱରଙ୍କର ପୂଜା ମୁଁ ପ୍ରଥମ ଥର ପାଇଁ ଆରମ୍ଭ କରିଲି। ତାଙ୍କୁ ନର୍ମଦେଶ୍ୱର ବୋଲି ମୁଁ ସମ୍ବୋଧନ କରିପାରିଥାନ୍ତି, କିନ୍ତୁ ମୁଁ ଯେଉଁ ଶିବାଳୟରେ ସବୁବେଳେ ପୂଜା କରେ, ସେଠି ଯେଉଁ ବାବା ପୂଜା ପାଉଛନ୍ତି ତାଙ୍କର ନାମ ସୋମନାଥ ବାବା, ସେଥିପାଇଁ ମୁଁ ବାବାଙ୍କର ନାଁ ସୋମନାଥ ବାବା ରଖିଛି। ମନ୍ଦିରରେ ବାବାଙ୍କର ସ୍ନାନ ଇତ୍ୟାଦି ପ୍ରତିଷ୍ଠା ସବୁକିଛି ସରିଯାଇଥିଲା। ଘରକୁ ଆସିବା ପରେ ମୁଁ ଘର ପୋଛାପୋଛି ଭଲ ଭାବରେ ପବିତ୍ର ଭାବରେ କରିଦେଇଥିଲି। ପଞ୍ଚଗବ୍ୟରେ ଶୋଧନ କରିକି ପୂଜା ସ୍ଥାନକୁ ମୁରୁଜ ପକେଇଥିଲି। ଅରୁଆ ଚାଉଳର ଗୁଣ୍ଡରେ କେବଳ ଧଳା ରଙ୍ଗର ମୁରୁଜ, ହଳଦୀ ବ୍ୟବହାର କରାଯାଇ ନାହିଁ ତାଙ୍କ ପୂଜାରେ, ସେଥିପାଇଁ ହଳଦୀ ବି ଏଠି ମୁଁ ପକେଇ ନାହିଁ। କେବଳ କୋଠି ଲେଖିକି ସେଥିରେ ମୁଁ ଗୋଟିଏ ପିତ୍ତଳର ଖଟୁଲି ରଖିଦେଇଥିଲି। ନୂତନ ବସ୍ତ୍ରଟିଏ ବିଛେଇକି ତାରି ଉପରେ ମୁଁ ବାବାଙ୍କୁ ବସେଇ ଦେଇଥିଲି ଏବଂ ଆଳତି କରିଥିଲି। ବହୁତ ବିଳମ୍ବ ହେଇଯାଇଥିଲା, ଉତ୍ଥାପନ ପରେ ହିଁ ବାବା ଆସିଲେ। ବିଳମ୍ବରେ କେବଳ ଆଳତି କରିଦେଇଥିଲି। ବାବା ରାତିରେ ସେମିତି ହିଁ ବସି ରହିଥିଲେ। ସକାଳେ ବାବାଙ୍କର ପୂଜା ଆରମ୍ଭ ହେଲା। ମୁଁ ଜଣେ ଗୃହସ୍ଥ, ତେଣୁ ମୋର ପ୍ରଥମ କାମ ହେଉଛି ମୋର ଗୃହକୁ ପରିଷ୍କାର କରିବା। ଘର ଦ୍ୱାର ସବୁ ଧୁଆ ଧୋଇ ହୋଇ ପରିଷ୍କାର ହେଇଥିଲା, ପାପୋଛ ଝାଡ଼ୁ ଠାରୁ ଆରମ୍ଭ କରି ସବୁ ପରିଷ୍କାର ହୋଇଥିଲା। ସକାଳୁ ଉଠିକି ପ୍ରଥମେ ମୁଁ ମୋର ସୂର୍ଯ୍ୟ ପୂଜା କରିଥିଲି, ଦ୍ୱାର ଗଣେଶଙ୍କର ପୂଜା କରିଥିଲି, ତାପରେ ମା ବୃନ୍ଦାବତୀଙ୍କର ପୂଜା କରିଥିଲି। ବର୍ତ୍ତମାନ ପଞ୍ଚକ ଚାଲିଛି, ସେଥିପାଇଁ ମାଙ୍କ ପାଖରେ ମୁରୁଜ ବି ପଡ଼ିଛି, ଆପଣ ଦେଖିପାରୁଥିବେ। ମୁଁ କେବଳ ଅରୁଆ ଚାଉଳର ଗୁଣ୍ଡ ଏବଂ ହଳଦୀ ଗୁଣ୍ଡର ବ୍ୟବହାର କରିକି ଏଠି ମୁରୁଜ ପକେଇଛି। ତ ଆପଣ ଭାବୁଥିବେ କି ଅନ୍ୟାନ୍ୟ ରଙ୍ଗ କୁଆଡ଼େ ଗଲା। ସମୟର କେତେ ଅଭାବ ରହୁଛି ଆପଣମାନଙ୍କୁ ମୁଁ କହିଥିଲି, ସେଥିପାଇଁ ମୁଁ ପଞ୍ଚବର୍ଣ୍ଣର ମୁରୁଜର ବ୍ୟବହାର କରିନାହିଁ। ଯେଉଁମାନେ ପ୍ରଥମ ଥର ପାଇଁ ମୋ ଓଡିଆ ଚ୍ୟାନେଲର ଭିଡ଼ିଓ ଦେଖୁଥିବେ, ସେମାନେ ଏ କଥାଟି ହୁଏତ ବୁଝିପାରିବେ ନାହିଁ, ସେମାନଙ୍କ ପାଇଁ କହିଦେଉଛି। ମୋର ପୁଅ ଛୋଟ ଛୋଟ କହିଲେ 2 ବର୍ଷର ପୁଅ, ସେଥିପାଇଁ ସମୟର ଅଭାବ ରହୁଛି, ଘରେ କେହି ବି ନାହାନ୍ତି ମୋତେ ସାହାଯ୍ୟ କରିବା ପାଇଁ, ସେଇଥିପାଇଁ ଏ କଥାଟି କହିଲି। ବାହାରେ ସବୁକିଛି ପୂଜା ସରିଯିବା ପରେ ଘର ଠାକୁରଙ୍କର ପୂଜା ବି ମୁଁ ସାରି ଦେଇଥିଲି। ତାପରେ ମୁଁ ବାବାଙ୍କର ବିଶେଷ ଭାବରେ ପୂଜା କରିବା ପାଇଁ ସବୁକିଛି ସଜାଡ଼ିଥିଲି। ସୋମନାଥ ବାବାଙ୍କର ପୂଜା ପାଇଁ ପ୍ରଥମେ ମୋତେ ଦରକାର ଥିଲା ବେଲପତ୍ର। ବେଲପତ୍ର ମୁଁ ଆଗରୁ ଚୟନ କରି ରଖିଥିଲି। ଯେହେତୁ ଚତୁର୍ଦ୍ଦଶୀ ତିଥିରେ ବେଲପତ୍ର ଚୟନ କରାଯିବ ନାହିଁ, ସେଥିପାଇଁ ମୁଁ ରଖିଦେଇଥିଲି ଖାଲି ପଲିଥିନ୍ ଜରିରେ ଗୁଡ଼େଇକି। ତାକୁ ଟିକେ ପାଣିରେ ପକେଇଦେଲେ ସିଏ ଆହୁରି ସତେଜ ହେଇଗଲା। ବର୍ତ୍ତମାନ ମୁଁ ଆପଣଙ୍କୁ ଶୃଙ୍ଗୀ ଦେଖେଇ ଦେଇଛି। ଏ ଜିନିଷଟିର ନାଁ ହେଉଛି ଶୃଙ୍ଗୀ। ଏ ଶୃଙ୍ଗୀରେ ମହାଦେବଙ୍କର ଅଭିଷେକ କରାଯାଇଥାଏ। ଯଦି ଆପଣ ସାମଗ୍ରୀ ସବୁ ଲେଖିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଆପଣ ଗୋଟିଏ ଗୋଟିଏ କରି ସାମଗ୍ରୀ ଲେଖିପାରିବେ, ଯାହା ସବୁ ଆପଣ ଦେଖୁଛନ୍ତି ଏଇସବୁ ଜିନିଷ। ମୁଁ ଯଦି ଗୋଟି ଗୋଟି କରି ନାଁ କହିବି ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତା ସହିତ ବହୁ ଜିନିଷ ମୁଁ ଭୁଲି ବି ଯିବି। କିନ୍ତୁ ଆପଣ ଦେଖିକି ଯଦି ଲେଖିବେ ତାହେଲେ ବହୁ ଜିନିଷ ଆପଣ ଲେଖିପାରିବେ। ଏଠି କଳସ ସ୍ଥାପନା କରିବା ପାଇଁ ପୂଜା ପିଢ଼ା ରଖିଛି। ପୂଜା ପିଢ଼ା ଯେଉଁଥିରେ କି ଲୁହା କଣ୍ଟା ନଥିବ, ବଟୁ ଚିହ୍ନ ବା ଓଲଟା ଚାରି ଲେଖା ହେଇଥିବ ପିଢ଼ାରେ, ସେଥିରେ ମୁଁ ମୁରୁଜ ପକେଇ ଦେଇଛି। ସୋମନାଥ ବାବା ବସିଛନ୍ତି ପିତ୍ତଳ ଖଟୁଲିରେ, ତାଙ୍କରି ପାଖରେ ଗୋଟିଏ କାଠ ପିଢ଼ା ଉପରେ ମୁଁ ପଞ୍ଚଦେବତାଙ୍କର ପୂଜା କରିବି।
ସକାଳେ ପ୍ରଥମ କାମ ହେଉଛି ବାବାଙ୍କର ବାସି ଫୁଲ ବାହାର କରିବା। ତା ସହିତ ବାବାଙ୍କର ଟିକେ ଦର୍ଶନ ବି କରିବା ପାଇଁ ମୁଁ ଚାହୁଁଥିଲି। ବାସି ଫୁଲ ମୁଁ ଧଳା ରଙ୍ଗର ଯାହା ଫୁଲ ଏବଂ କୁସୁମ ଫୁଲ ଅର୍ପଣ କରିଥିଲି, ସେସବୁ ବାହାର କରିଦେଲି। ବାବାଙ୍କର ପୂଜା ସ୍ଥାନଟିକୁ ଭଲ ଭାବରେ ଆଉ ଥରେ ମୁଁ ସଜେଇ ଦେଇଥିଲି, ଯେମିତି ସେ ବସିବେ। ଯେମିତିକି ନୂଆ କପଡ଼ା ମୋ ପାଖରେ ଧଳା ରଙ୍ଗର ଯେଉଁ କପଡ଼ା ଆପଣ ଦେଖୁଛନ୍ତି, ସିଏ ଯେମିତିକି ଥାନ କପଡ଼ା ଥାଏ, ସେମିତି ବହୁତ ବଡ଼ ବଡ଼ କପଡ଼ା। ସେଇ କପଡ଼ାକୁ କାଟିକି ମୁଁ ପିସ୍ ପିସ୍ କରି ପୂଜାରେ ବ୍ୟବହାର କରେ। ତ ସେମିତି ଆପଣ ରଖିଦେବେ, ସୁବିଧା ହେବ। ବର୍ତ୍ତମାନ ମୁଁ ଧଳା ରଙ୍ଗର ଅକ୍ଷତ ପୂଜା ସ୍ଥାନରେ ପକାଉଛି। ଏମିତି ପକାଇବା ଦ୍ୱାରା ଭୂତ ଶୁଦ୍ଧି ହୋଇଥାଏ। ଅକ୍ଷତ ବିଞ୍ଚି ସାରିଲା ପରେ ପ୍ରଥମେ ପୂଜାର ଆସନ ମୁଁ ପକାଇ ଦେଇଛି। ଆସନ ପକାଇଲେ ଆସନ ଉପରେ ଅକ୍ଷତ ପକାଇକି, ପୁଷ୍ପ ପକାଇକି ପ୍ରଣାମ କରାଯାଏ ଆସନକୁ ଏବଂ ଆସନ ଉପରେ ବସିକି ପ୍ରଥମେ ଆଚମନ କରାଯାଇଥାଏ। ବାବାଙ୍କ ଖଟୁଲି ସାମ୍ନାରେ ମୁଁ ବାବାଙ୍କର କଠଉ ମଧ୍ୟ ରଖିଦେଇଛି। ବର୍ତ୍ତମାନ ମୁଁ ଶୁଦ୍ଧ ଜଳ ଆଣିକି ଆସିଛି। ଶୁଦ୍ଧ ଜଳ କହିଲେ ବାସି ଜଳ ଯାହା ହୋଇନଥିବ, ଟାଙ୍କିରେ ଥିବା ଜଳକୁ ଆମେ ବାସି ଜଳ କହିବା। ଶୁଦ୍ଧ ଜଳ କହିଲେ ଯାହାକି ମାଟି ମାଙ୍କ ଗର୍ଭରୁ ଆସିଥିବା ଜଳ, ସେହି ଜଳ ଦେବତାଙ୍କ ପୂଜାରେ ଲାଗିଥାଏ। ବର୍ତ୍ତମାନ ମୁଁ ଏଠି ଆଚମନ କରିବା ପାଇଁ ବସିଛି। ପୂଜା ଆରମ୍ଭ କରିବା ପୂର୍ବରୁ ଯେକୌଣସି ପୂଜା ଆପଣ କରନ୍ତୁ, ଆଚମନ ନିଶ୍ଚୟ କରାଯାଇଥାଏ। ପ୍ରତିଦିନ ପୂଜାରେ ମଧ୍ୟ ଆଚମନ କରାଯାଇଥାଏ। ବ୍ରାହ୍ମଣମାନେ ଦିନକୁ 3 ଥର ଆଚମନ କରିଥାନ୍ତି। ଆଚମନ କଲେ କାୟା ଶୁଦ୍ଧି ହୁଏ। କାୟା କହିଲେ ଶରୀର। କାହିଁକି ଆଚମନ କରାଯାଏ, କିପରି କରାଯାଏ, ତାର ବିଧି କ'ଣ, ସେ ବିଷୟରେ ମୁଁ ଭିଡ଼ିଓ ସେୟାର ମଧ୍ୟ କରିଛି। ଯେଉଁ ଭିଡ଼ିଓ ଆପଣଙ୍କୁ ଦରକାର, ଆପଣ ଦୟାକରି ଚ୍ୟାନେଲକୁ ଭିଜିଟ୍ କରି ଖୋଜି ଦିଅନ୍ତୁ। ଯଦି ଆପଣ ଖୋଜିଦେବେ, ଆପଣଙ୍କର ମୋର ଉଭୟଙ୍କର ସମୟ ବଞ୍ଚିଯିବ, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ସକ୍ଷମ ହେଇପାରିବି। ଯଦି ଆପଣମାନେ ସବୁ ଭିଡ଼ିଓ ମୋତେ ମାଗିବେ, ଏଇଟା କିଛି ଭୁଲ ନୁହେଁ, କିନ୍ତୁ ସମୟ ବହୁତ ସେଥିରେ ଯାଉଛି, ଯାହାଦ୍ୱାରା କି ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିପାରୁନାହିଁ। ଯଦି ଆପଣ ମୋତେ ନିଜର ଭାବୁଥିବେ, ସେତିକି କରିବେ। ଯଦି ପାଉନାହାନ୍ତି, କିଛି ଅସୁବିଧା ନାହିଁ, ଆପଣ ଲେଖିବେ, ମୁଁ ଆପଣଙ୍କୁ ନିଶ୍ଚୟ ଦେବା ପାଇଁ ଚେଷ୍ଟା କରିବି। ଡେରି ହେଲେ ରାଗିବେ ନାହିଁ। ବର୍ତ୍ତମାନ ମୋ ହାତରେ ଗୋଟିଏ ତମ୍ବା ବଟଲ ଅଛି। ସେହି ତମ୍ବା ବଟଲ ଭିତରେ ମୁଁ ଗଙ୍ଗା ଜଳ ରଖିଛି। ଗଙ୍ଗା ଜଳଙ୍କୁ କେବେ ବି ପ୍ଲାଷ୍ଟିକ୍ ବଟଲରେ ରଖିବା କଥା ନୁହେଁ। ପ୍ଲାଷ୍ଟିକ୍ ଅଶୁଦ୍ଧ ଧାତୁ। ଗଙ୍ଗା ଜଳ ଅତ୍ୟନ୍ତ ପବିତ୍ର, ତେଣୁ ପବିତ୍ର ବସ୍ତୁରେ ତାଙ୍କୁ ରଖିବେ। ଅନ୍ୟ ଜଳ ବା ବାସି ଜଳ ହେଉ ବା ଶୁଦ୍ଧ ଜଳ ହେଉ, ଆପଣ ସେ ଜଳରେ କେବେ ବି ଗଙ୍ଗା ଜଳ ମିଶ୍ରଣ କରିବେ ନାହିଁ। ପ୍ରଥମେ ଆପଣ ଗଙ୍ଗା ଜଳ ନେବେ ପାତ୍ରରେ, ସେଥିରେ ଆପଣ ଶୁଦ୍ଧ ଜଳ ବା ବାସି ଜଳ ଯାହା ବି ଆପଣଙ୍କର ଥିବ, ତାକୁ ଆପଣ ମିଶ୍ରଣ କରିପାରିବେ। ଗଙ୍ଗା ଜଳ ସହିତ ଅନ୍ୟ ଜଳ ମିଶିବେ, କିନ୍ତୁ ଗଙ୍ଗା ଜଳ ଅନ୍ୟ ଜଳଙ୍କ ସହିତ ମିଶିବେ ନାହିଁ। ଏଠି ମୁଁ ଗଙ୍ଗା ଜଳରେ ଶୁଦ୍ଧ ଜଳ ମିଶ୍ରଣ କରିଛି। ମିଶ୍ରଣ କରିବାର କାରଣ ହେଉଛି, ଏଇ ଜଳରେ ମୁଁ ମହାଦେବଙ୍କର ମୁଖକୁ ଧୋଇବି, ଶୋଧନ କରିବି, ଗଙ୍ଗା ଜଳରେ ପବିତ୍ର କରିବି। ମୁଖଟିଏ ମୁଁ ଆଣିଛି, ଅନଲାଇନ୍ ଅର୍ଡ଼ର କରିକି ଆଣିଛି। ଆର ଲିଙ୍କ୍ ଯଦି ଆପଣମାନେ ଚାହୁଁଛନ୍ତି, ମୋର ସେକେଣ୍ଡ ଚ୍ୟାନେଲ୍ ଯାହାର ନାଁ ଆନି ଆଣ୍ଡ ଅଂଶ, ସେଠି ମୁଁ ସବୁ କିଛି ଯାହା ବି ଜିନିଷ କିଣିଥାଏ ଠାକୁରଙ୍କ ପାଇଁ, ସବୁର ଲିଙ୍କ୍ ସେୟାର କରିଦେଇଥାଏ। ତ ସେଇଠି ଆପଣଙ୍କୁ ଲିଙ୍କ୍ ମିଳିଯିବ। ଏହି ମୁଖଟି ମୁଁ ଆଣିଛି ମହାଦେବଙ୍କ ପାଇଁ। ମୁଖ ଆଣିବାର କାରଣ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଯେତେବେଳେ ଆମେ ଦେବତାଙ୍କ ମୁଖକୁ ଚାହିଁକି ପୂଜା କରିଥାଏ, ଆମେ ଯେତେବେଳେ ନର୍ମଦେଶ୍ୱରଙ୍କୁ ପୂଜା କରିବା, ସେତେବେଳେ ତାଙ୍କର ଆଖି ତ ନାହିଁ। ଚିତ୍ରର ଆମେ ଯଦି ଚନ୍ଦନରେ କରିଦେବା, ତାହେଲେ ଆମକୁ ଚିତ୍ରରେ ଆଖି ଦେଖାଯିବେ, ନଚେତ୍ ତାଙ୍କର ତ କେବଳ ସ୍ୱରୂପ କହିଲେ ପାଷାଣର ସ୍ୱରୂପ, ତାଙ୍କର ଆଖି ନାହିଁ। ଆମେ ତାଙ୍କ ଆଖି ସହିତ ଆଖି ମିଶାଇ ପାରିବା ନାହିଁ। ଆମର ଧ୍ୟାନ କେନ୍ଦ୍ରିତ କରିବା ପାଇଁ ଆମକୁ ଗୋଟିଏ ମୁଖ ଦରକାର, ଯାହାକି ବାହ୍ୟ ଆଡ଼ମ୍ବର ଆପଣ କହିପାରନ୍ତି ବା ବାହ୍ୟ ସାଜସଜ୍ଜା କହିପାରନ୍ତି, କିଛି ବି କହିପାରନ୍ତି। ଏସବୁ ଜିନିଷ ବାହ୍ୟ ଜିନିଷ। ଆଭ୍ୟନ୍ତରୀଣ ଜିନିଷ କହିଲେ ଆମର ଭକ୍ତି, ଆମର ଅନୁଭବ। ଆମେ ଅନୁଭବ କରିବା କି ହଁ, ଇଏ ପାଷାଣ ହେଲେ ବି ୟାଙ୍କ ଭିତରେ ଆମର ଦେବତା ଅଛନ୍ତି। ତା ସତ୍ତ୍ୱେ ବି ଯଦି ଆପଣ ଚାହୁଁଥିବେ କି ନାହିଁ ବାହ୍ୟ ଆଡ଼ମ୍ବର କିଛି କରିବା ପାଇଁ, ବା ମୋତେ ଠାକୁରଙ୍କର ଦୁଇଟି ଆଖି ଦରକାର, ଯେଉଁ ଆଖି ସହିତ ମୁଁ ମୋର ଆଖିକୁ ମିଶାଇ ପାରିବି, ଭକ୍ତ ଏବଂ ଭଗବାନଙ୍କର ଚାରି ଚକ୍ଷୁର ମିଳନ ହେବ, ତାହେଲେ ଆପଣ ଗୋଟିଏ ମୁଖ ଆଣିପାରିବେ। ଯେମିତିକି ଆମେ ଫଟୋ ପୂଜା କରୁଛେ, ଫଟୋ ପୂଜାରେ କ'ଣ ହୁଏ? ଆମର ଧ୍ୟାନ କେନ୍ଦ୍ରିତ ହୁଏ। ଫଟୋରେ ଠାକୁରଙ୍କର ମୁଖ ଥାଏ, ହସୁଥାନ୍ତି, ଆମେ ତାଙ୍କୁ ଦେଖିକି ଆମର ଭକ୍ତି ଭାବ ଆହୁରି ବଢ଼ିଥାଏ। ସେଇଥିପାଇଁ ଫଟୋ ପୂଜାର ଅଧିକ ଲୋକପ୍ରିୟତା ବଢ଼ିଯାଇଛି। ତ ସେଇଥିପାଇଁ ମୁଁ ଠାକୁରଙ୍କର ଏଇ ମୁଖଟି ଆଣିଛି, ଗଙ୍ଗା ଜଳରେ ଧୋଇକି ପରିଷ୍କାର, ପରିଷ୍କାର ନୁହେଁ, ଶୁଦ୍ଧ କରିଦେଇଛି। ଯେମିତିକି କିଛି ଅଳିଆ ହାତରେ କେହି ଧରିଥିବେ, ସେଥିପାଇଁ ଶୁଦ୍ଧ କରାଯାଇଥାଏ।
ପୂଜା ପାଇଁ ଯେଉଁ ପାଣି ଆଣିଥିବେ ସେଥିରେ କେବେ ବି ଆପଣ ହାତ ବୁଡ଼େଇବେ ନାହିଁ। ଆପଣଙ୍କର ନଖ କେବେ ବି ପୂଜା ପାଣିରେ ବୁଡ଼ିବା ଉଚିତ ନୁହେଁ। ବହୁତ ଲୋକ ଏଠି ମହିଳାମାନେ ମୋ ଉପରେ ରାଗି ପାରନ୍ତି, ବହୁତ ଲୋକଙ୍କର ନଖ ବହୁତ ବଡ଼ ଥାଏ, ମହିଳାମାନଙ୍କର ଖାସ କରିକି। ସେମିତି ବଡ଼ ବଡ଼ ନଖ ରଖିକି ଦେବତାଙ୍କର ସେବା ବି କରିବା କଥା ନୁହେଁ। ନଖ ତାଙ୍କ ଦେହରେ ବାଜିଥାଏ। ନଖ ଯଦି ଦେବତାଙ୍କ ଦେହରେ ବାଜିବ କିମ୍ବା ପୂଜାର କୌଣସି ଜିନିଷରେ ବାଜିବ, ତାହେଲେ ସେ ଜିନିଷ ହିଁ ଅଶୁଦ୍ଧ ହୋଇଯାଇଥାଏ। ପୂଜା ଆରମ୍ଭ କରିବା ପୂର୍ବରୁ ମୁଁ ଏଠି ଧୂପ ଏବଂ ଦୀପ ପ୍ରଜ୍ୱଳିତ କରିବା ପାଇଁ ଗୋଟିଏ ପିଢ଼ା ନେଇଛି। ପିଢ଼ା ଉପରେ ଦୀପ ରଖିଛି ଏବଂ ଧୂପ ରଖିଛି। ଧୂପରେ ବାଉଁଶ କାଠି ନାହିଁ। ବାଉଁଶ କାଠି ବାଲା ଧୂପ ଆପଣ ବ୍ୟବହାର କରିବେ ନାହିଁ। ବାଉଁଶ ସ୍ୱୟଂ ହେଉଛନ୍ତି ମହାଦେବଙ୍କର ସ୍ୱରୂପ, ତେଣୁ ତାଙ୍କୁ ଜାଳିବା ମଧ୍ୟ ଠିକ୍ ନୁହେଁ। କେବଳ ଶ୍ମଶାନ ଘାଟରେ ବାଉଁଶ ଜଳାଯାଇଥାଏ। ଘରେ ରାତି ପାହିଲେ ବାଉଁଶ କାଠି ଆପଣ ଜାଳନ୍ତୁ ନାହିଁ, ଏହା ଅଶୁଭର ସଂକେତ। ମହାଦେବଙ୍କ ପୂଜାରେ ଲାଲ ଚନ୍ଦନ ବା ରକ୍ତ ଚନ୍ଦନର ପ୍ରୟୋଗ କରାଯାଇଥାଏ। ଏଠି ମୁଁ ରକ୍ତ ଚନ୍ଦନ ନେଇଛି। ରକ୍ତ ଚନ୍ଦନ କହିଲେ ସେଇ କାଠିଟି ହେଉଛି ରକ୍ତ ଚନ୍ଦନର କାଠି, ଏଇ ଚନ୍ଦନ କାଠି। ସେଇ ଚନ୍ଦନ ମୁଁ ଘୋରିଛି, ସେଥିରେ କର୍ପୂର ଟିକେ ପଡ଼ିଛି। ତା ସହିତ ଜାଇଫଳ ମଧ୍ୟ ଘୋରାଯିବ। ଜାଇଫଳ, କର୍ପୂର ଏବଂ ରକ୍ତଚନ୍ଦନ ଏ ତିନି ଗୋଟି ଜିନିଷକୁ ଘୋରିକି ସେଥିରେ ଗଙ୍ଗା ଜଳ ଏବଂ ଶୁଦ୍ଧ ଜଳ ମିଶ୍ରଣ କରିକି ମୁଁ ରଖିଛି ଠାକୁରଙ୍କ ପାଇଁ ବାସ ଜଳ, ଯେଉଁଥିରେ କି ଠାକୁର ସ୍ନାନ କରିବେ। ବାସ ଜଳ ପ୍ରସ୍ତୁତ କରିସାରିଲା ପରେ ପ୍ରଥମେ ମୁଁ ଦୀପ, ଧୂପ ଏବଂ ଘଣ୍ଟିଙ୍କର ପୂଜା କରିଛି। କିନ୍ତୁ ଆପଣ ଏଇଠି ଦେଖିକି ଜାଣିପାରୁଥିବେ, ଏଠି ମୁଁ ଶଙ୍ଖଙ୍କୁ ରଖିନାହିଁ। ମହାଦେବଙ୍କ ପୂଜାରେ ଶଙ୍ଖ ରୁହନ୍ତି ନାହିଁ, ଶଙ୍ଖ ବାଜେ ନାହିଁ, ଶଙ୍ଖର ଜଳରେ ମହାଦେବଙ୍କର ଅଭିଷେକ ମଧ୍ୟ କରାଯାଏ ନାହିଁ। ଶଙ୍ଖଚୂଡ଼ ନାମକ ଦାନବକୁ ମହାଦେବ ନିଜେ ବଦ୍ଧ କରିଥିଲେ, ନିଧନ କରିଥିଲେ। ସେଥିପାଇଁ ତାଙ୍କର ପୂଜାରେ ଶଙ୍ଖର ପ୍ରୟୋଗ କରାଯାଏ ନାହିଁ। ଯେକୌଣସି ପୂଜା ଆପଣ କରନ୍ତୁ, ପ୍ରଥମେ ଧୂପ ଏବଂ ଦୀପ ପ୍ରଜ୍ୱଳିତ କରିନେବେ। ଚନ୍ଦନ, ସିନ୍ଦୁର, ହଳଦୀ, ଅକ୍ଷତ, ପୁଷ୍ପ ଏସବୁ କିଛି ଅର୍ପଣ କରିକି ଆପଣ ପ୍ରଥମେ ଅଗ୍ନିଙ୍କୁ ପ୍ରଣାମ କରିବେ। ଓଁ ଅଗ୍ନିଦେବ୍ୟାୟ ନମଃ, ଓଁ ଅଗ୍ନୟ ନମଃ, ଓଁ ଘଣ୍ଟ ଦେବତାୟ ନମଃ। ଏଠି ଶଙ୍ଖ ନାହାନ୍ତି, ଶଙ୍ଖ ଥିଲେ ମୁଁ ଶଙ୍ଖଙ୍କର ପୂଜା ମନ୍ତ୍ର ଆପଣଙ୍କୁ କହିଥାନ୍ତି। ଧୂପ ଦୀପ ପ୍ରଜ୍ୱଳିତ କରିକି ଅଗ୍ନିଙ୍କୁ ପ୍ରଣାମ କରିକି ଘଣ୍ଟିଙ୍କୁ ପ୍ରଣାମ କରିକି ତାପରେ ଆପଣ କଳସ ସ୍ଥାପନା କରିବେ। କଳସ ସ୍ଥାପନା କରିବା ପାଇଁ ପୂଜା ପିଢ଼ା ଉପରେ ମୁରୁଜ ତ ପଡ଼ିଥିଲା, ତା ଉପରେ ମୁଁ ରଖିଛି ଗୋଟିଏ ପିତ୍ତଳ ଥାଳିଆ। ସେହି ଥାଳିଆ ଉପରେ ମୁଁ ରଖିଛି ଶୁକ୍ଳ ଧାନ, ଧଳା ରଙ୍ଗର ଧାନ। ଧାନ ଉପରେ ମୁଁ ରଖିଛି ତମ୍ବାର ଗୋଟିଏ କଳସ। ତମ୍ବା, ସୁନା, ରୂପା ଏବଂ ମାଟି ଏହି ଧାତୁର କଳସ ଯଦି ଆମେ ବସେଇବା ତାହେଲେ ଏହା ଶାସ୍ତ୍ରସମ୍ମତ। ସେଥିପାଇଁ ମୁଁ ତମ୍ବା କଳସ ନେଇଛି। 5 ଗୋଟି 7 ଗୋଟି ପତ୍ର ବିଶିଷ୍ଟ ଗୋଟିଏ ଆମ୍ବ ଡାଳ ନେଇପାରିବେ, ନଚେତ୍ ଆପଣ ଗୋଟା ପାନ ମଧ୍ୟ ନେଇପାରିବେ। ସେଇ ଆମ୍ବ ଡାଳ ରଖିକି ତା ଉପରେ ମୁଁ ରଖିଛି ଗୋଟିଏ ପିତ୍ତଳର ଛୋଟ ଥାଳିଆ ଏବଂ ତା ଭିତରେ ରଖିଦେଇଛି ଅକ୍ଷତ, ପୁରା ଫୁଲ କରିକି ଅକ୍ଷତ ରଖିକି ଗୋଟିଏ ଗୁଆ ବସେଇଛି। ଗୁଆଙ୍କୁ ପଞ୍ଚାମୃତରେ ସ୍ନାନ କରି ଚନ୍ଦନ, ସିନ୍ଦୁର, ହଳଦୀ ଏସବୁ କିଛି ଲଗେଇ ଦେଇ ସାରିଲା ପରେ ରକ୍ଷାସୂତ୍ର ବସ୍ତ୍ର ରୂପରେ ଅର୍ପଣ କରିଛି ଏବଂ କଳସଙ୍କୁ ମଧ୍ୟ ଗୋଟିଏ ବସ୍ତ୍ର ଅର୍ପଣ କରିଛି। ଏଠି ମୁଁ ଦେବତାଙ୍କୁ ଆବାହନ କରୁଛି। ହାତରେ ଏମିତି ଆବାହନୀ ମୁଦ୍ରା, ଯାହା ଯେତିକି ଜଣେ ଗୃହସ୍ଥ କରିପାରିବ, ଆବାହନୀ ମୁଦ୍ରା ଦେଖେଇକି ଏଠି ଦେବତାଙ୍କୁ ଆବାହନ କରିଛି ମୁଁ। ଏବଂ କଳସରେ ଗୋଟିଏ ମାଳି, ଅଳଙ୍କାର ସଦୃଶ ଗୋଟିଏ ମାଳି ଅର୍ପଣ କରିଛି ଏବଂ ଗୋଟିଏ ପଇତା ମଧ୍ୟ ଅର୍ପଣ କରିଛି। ନିଜ ହାତରେ ଅକ୍ଷତ, ପୁଷ୍ପ, ଦୁବ, ବରକୋଳି ପତ୍ର ଧରିକି ଆପଣ ପଞ୍ଚଦେବତାଙ୍କୁ ଆବାହନ କରିବା ସମୟରେ ପଞ୍ଚଦେବ ଇହ ଗଛ ଇହ ତିଷ୍ଠ ବୋଲିକି କହିକି ଆପଣ ସେଇ କଳସର ମଥା ଉପରେ ସେ ଦୁବ, ବରକୋଳି ପତ୍ର, ପୁଷ୍ପ ଏବଂ ଅକ୍ଷତକୁ ଅର୍ପଣ କରିବେ। କଳସରେ ଦେବତାଙ୍କୁ ଆପଣ ଡାକି ସାରିଲା ପରେ ତାଙ୍କର ପାଦ ଧୋଇବା ପାଇଁ ସାମ୍ନାରେ ଗୋଟିଏ ଛୋଟିଆ ଥାଳିଆ ରଖିକି 5 ଥର ପୁଷ୍ପ ଏବଂ ଜଳ ଦେବେ। ଆପଣ ଏକା ସାଙ୍ଗରେ କହିପାରିବେ ଓଁ ପଞ୍ଚଦେବ ନମସ୍ତୁତେ ପାଦ୍ୟେ ପାଦ୍ୟଂ ସମର୍ପୟାମି, ନଚେତ ଆପଣ ଜଣେ ଜଣେ ଦେବତାଙ୍କର ନାମ ଗୋଟିଏ ଗୋଟିଏ କରିକି କହିବେ। ପଞ୍ଚଦେବତା ହେଉଛନ୍ତି ଶ୍ରୀ ଗଣେଶ, ଓଁ ଗଂ ଗଣପତୟେ ନମଃ ତାଙ୍କର ମନ୍ତ୍ର, ଏବଂ ଦେବଦେବ ମହାଦେବ ଓଁ ନମଃ ଶିବାୟ, ଇଏ ହେଉଛି ମହାଦେବଙ୍କର ପଞ୍ଚାକ୍ଷରୀ ମନ୍ତ୍ର। ଏବଂ ଭଗବାନ ବିଷ୍ଣୁଙ୍କୁ ଆପଣ ଯେତେବେଳେ ସ୍ମରଣ କରିବେ ସେତେବେଳେ ଓଁ ନମୋ ଭଗବତେ ବାସୁଦେବାୟ। ମା ଦୁର୍ଗାଙ୍କୁ ଆପଣ ସ୍ମରଣ କରିବେ ଓଁ ଦୁଂ ଦୁର୍ଗାୟ ନମଃ। ସୂର୍ଯ୍ୟ ନାରାୟଣଙ୍କୁ ସ୍ମରଣ କରିବେ ଓଁ ସୂର୍ଯ୍ୟ ନାରାୟଣାୟ ନମଃ। ଇଏ ହେଉଛନ୍ତି ପଞ୍ଚଦେବତା। ଆପଣ ସେଠି ଗ୍ରାମ ଦେବତୀଙ୍କୁ ମଧ୍ୟ ପ୍ରଣାମ କରିପାରିବେ, ବାସ୍ତୁ ଦେବତାଙ୍କୁ ପ୍ରଣାମ କରିପାରିବେ, ଆଦିତ୍ୟାଦି ନବଗ୍ରହେଭ୍ୟ ନମଃ କହିପାରିବେ। କାହିଁକି ନା ଅର୍ଥାତ୍ ସୂର୍ଯ୍ୟଙ୍କ ସହିତ ଅନ୍ୟ ଗ୍ରହମାନେ ମିଶିକି ନବଗ୍ରହଙ୍କୁ ସେଠି ଆପଣ ପ୍ରଣାମ କରିପାରିବେ। ତ ଏଇଭଳି ଭାବରେ ଆପଣ କଳସ ସ୍ଥାପନା କରିବେ। କଳସ ସ୍ଥାପନା ଯଦି କରିଦେଲେ ପୂଜାର ଅଧା କାମ ସରିଗଲା। କଳସରେ ଦେବତାଙ୍କୁ ଆବାହନ କରିସାରିଲା ପରେ ଧୂପ ଦୀପରେ ଆଳତି ଟିକେ କରିଦେବେ ଏବଂ ନୈବେଦ୍ୟ ବେଲପତ୍ରରେ ନୈବେଦ୍ୟ ଅର୍ପଣ କରିବେ। କଳସରେ ସମସ୍ତ ପ୍ରକାରର ପୁଷ୍ପ, ବେଲପତ୍ର, ଦୁବ, ବରକୋଳି ପତ୍ର ଇତ୍ୟାଦି ଅର୍ପଣ କରାଯାଏ। ଓଁ ନମଃ ଶିବାୟ ପାଦେ ପାଦ୍ୟଂ ସମର୍ପୟାମି, ଅର୍ଥାତ୍ ଏଠି ମୁଁ ମହାଦେବଙ୍କର ପାଦ ଧୋଇ ଦେଉଛି। ମହାଦେବଙ୍କର ଯେଉଁ ପାଦୁକା ମୁଁ ରଖିଛି, ସେହି ପାଦୁକାକୁ ମହାଦେବଙ୍କର ପାଦ ସଦୃଶ ଚିନ୍ତା କରିକି ଅକ୍ଷତ, ପୁଷ୍ପ, ଜଳ ଅର୍ପଣ କରିକି ପ୍ରଣାମ କରିଛି। ପ୍ରଥମେ କଳସ ସ୍ଥାପନା କରିସାରିଲା ପରେ ପ୍ରଥମେ ଆପଣ ସଂକଳ୍ପ କରିଥାନ୍ତେ। ମୁଁ କିନ୍ତୁ ଏଠି ସଂକଳ୍ପ କରିନାହିଁ, କାହିଁକି ନା ମନ୍ଦିରରେ ଆମେ ସଂକଳ୍ପ କରିଛୁ ଆଜୀବନ ଯେ ପର୍ଯ୍ୟନ୍ତ ଆମେ ବଞ୍ଚିଛୁ ସେ ପର୍ଯ୍ୟନ୍ତ ମହାଦେବଙ୍କର ଆମେ ପୂଜା କରିବୁ। ଆପଣ ଯଦି ମନ୍ଦିରରେ ସଂକଳ୍ପ କରିନଥିବେ ତାହେଲେ ଆପଣ ସଂକଳ୍ପ କରିବେ। ସଂକଳ୍ପର ବିଧି ଯାହାକି ଓଡ଼ିଆରେ ମୁଁ ଆପଣଙ୍କ ସହିତ ସେୟାର କରିଛି, ଚ୍ୟାନେଲରେ ଭିଡ଼ିଓ ରହିଛି। ଆପଣମାନେ ଯେଉଁ ଭିଡ଼ିଓ ଚାହୁଁଛନ୍ତି ଖୋଜିବେ, ନ ପାଇଲେ ନ ପାଇବେ କାହିଁକି, ଆପଣ ୟୁଟ୍ୟୁବରେ ଲେଖିବେ ସଂକଳ୍ପ, ସଂକଳ୍ପ ମୁଁ ଓଡ଼ିଆ, ଏତିକି ଲେଖିବେ, ଆପଣଙ୍କୁ ଭିଡ଼ିଓ ମିଳିଯିବ। ନ ମିଳିଲେ ମୋତେ କହିବେ। ପିତ୍ତଳର ଗୋଟିଏ ବଡ଼ ପାତ୍ର ଭିତରେ ଗୋଟିଏ ଛୋଟିଆ ପାତ୍ରକୁ ମୁଁ ଓଲଟେଇକି ରଖିଛି, କାହିଁକିନା ମହାଦେବଙ୍କର ଅଭିଷେକ କରିବା ସମୟରେ ସବୁତକ ଜଳ, କଞ୍ଚା କ୍ଷୀର ସବୁକିଛି ସେଇ ବଡ଼ ପାତ୍ର ଭିତରେ ରହିବ। ପ୍ରଥମେ ଶିବଲିଙ୍ଗଙ୍କୁ ଆପଣ ଏଇଭଳି ଭାବରେ ସ୍ପର୍ଶ କରିବେ ଏବଂ ନିଜର ବାମ ହାତକୁ ନିଜର ଛାତିରେ ଆପଣ ହୃଦୟ ପାଖରେ ସ୍ପର୍ଶ କରିବେ। ନଚେତ ଆପଣ ଗୋଟିଏ ହାତ ପାଖରେ ଆଉ ଗୋଟିଏ ହାତ ଲଗେଇକି ରଖିବେ ଏବଂ 10 ଥର ଶିବ ଗାୟତ୍ରୀ ପାଠ କରିବେ। ଇଏ ହେଉଛି ପ୍ରଥମ ବିଧି। ଧଳା ରଙ୍ଗର ପୁଷ୍ପରେ ମୁଁ ମହାଦେବଙ୍କ ପାଇଁ ଫୁଲ ହାର ତିଆରି କରିଦେଇଛି। ତା ସହିତ ମୁଁ ନେଇଛି ଅଷ୍ଟଗନ୍ଧ। ଅଷ୍ଟଗନ୍ଧରେ ଗଙ୍ଗା ଜଳ ମିଶ୍ରଣ କରିକି ମୁଁ ସେଠି ଚନ୍ଦନ ଭଳି ଅଷ୍ଟଗନ୍ଧକୁ ଗୋଳି ଦେଇଛି। ଅଷ୍ଟଗନ୍ଧରେ ବେଲ କାଠିର ପ୍ରୟୋଗ କରିକି ବା ବେଲ କାଠି ଦ୍ୱାରା ଅଷ୍ଟଗନ୍ଧ ଆଣିକି ବେଲପତ୍ରର ତ୍ରିଶାଖାରେ ପ୍ରଭୁ ଶ୍ରୀରାମଙ୍କର ନାମ ଲେଖିଦେଇଛି ଏବଂ ତାକୁ ଶୁଖିବା ପାଇଁ ମୁଁ ରଖିଦେଇଛି ସେ ବେଲପତ୍ରକୁ। ସେ ବେଲପତ୍ର ଶୁଖିଗଲା ପରେ ମହାଦେବଙ୍କୁ ଅର୍ପଣ କରାଯିବ। ପଞ୍ଚାମୃତ ପ୍ରସ୍ତୁତ କରିସାରିଲା ପରେ ବେଲପତ୍ରକୁ ଓଲଟେଇକି ସେଥିରେ ବେଲ କାଠି, ଛୋଟିଆ ବେଲ କାଠିଟିଏ ଲଗେଇକି ମୁଁ ଗୋଟିଏ ଚାମଚ ଯେମିତି ଆମେ ଖାଦ୍ୟ ଖାଉଛେ ସେଇଭଳି ଗୋଟିଏ ଜିନିଷ ତିଆରି କରିଛି, ଯେଉଁଥିରେ କି ମୁଁ ପଞ୍ଚାମୃତରେ ମହାଦେବଙ୍କର ଅଭିଷେକ କରିପାରିବି। ଅଭିଷେକ ତ କୁହାଯିବ ନାହିଁ, ଶୋଧନ କରିବା। ଆପଣ ପଞ୍ଚାମୃତରେ ଶିବଲିଙ୍ଗଙ୍କର ଶୋଧନ କରିବେ। ଏହି ଶୋଧନ 10 ଥର କରାଯିବ, କିନ୍ତୁ ଏହି ସମୟରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଶୋଧନ କରିବେ। 10 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଜପ କରିବେ ଏବଂ 10 ଥର ଆପଣ ପଞ୍ଚାମୃତ ଶିବଲିଙ୍ଗ ଉପରେ ଅର୍ପଣ କରିବେ। ପଞ୍ଚାମୃତରେ ଶୋଧନ କରିସାରିଲା ପରେ ପୁଣି ଥରେ ଶୁଦ୍ଧ ଜଳରେ ଆପଣ ସ୍ନାନ କରିବେ। ବର୍ତ୍ତମାନ ମୁଁ ନେଇଛି ଗଙ୍ଗା ଜଳ। ଗଙ୍ଗା ଜଳରେ ଆପଣ 10 ଥର ଶୋଧନ କରିବେ, ଅର୍ଥାତ୍ 10 ଥର ଗଙ୍ଗା ଜଳ ଆପଣ ଢାଳିବେ ପଞ୍ଚାକ୍ଷରୀ ମନ୍ତ୍ରରେ। ପଞ୍ଚାକ୍ଷରୀ ମନ୍ତ୍ର ଓଁ ନମଃ ଶିବାୟ, କିନ୍ତୁ ଦାନ୍ତର ସ୍ପର୍ଶ ହେବ ନାହିଁ। ଗଙ୍ଗା ଜଳରେ 10 ଥର ଶୋଧନ କରିସାରିଲା ପରେ ବର୍ତ୍ତମାନ କଞ୍ଚା କ୍ଷୀରରେ ମଧ୍ୟ 10 ଥର ଶୋଧନ କରାଯିବ। ଏହି ସମୟରେ ଆପଣ ଗାୟତ୍ରୀ ମନ୍ତ୍ରର ପାଠ କରିବେ, ଶିବ ଗାୟତ୍ରୀ ପାଠ କରିବେ। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। 10 ଥର ଆପଣ କଞ୍ଚା କ୍ଷୀରରେ ଶୋଧନ କରିବେ ଏବଂ 10 ଥର ଏହି ଗାୟତ୍ରୀ ମନ୍ତ୍ରକୁ ପାଠ କରିବେ। ବର୍ତ୍ତମାନ ପିତ୍ତଳ ଥାଳିଆରେ ମୁଁ ଗୋଟିଏ ମଞ୍ଜି ନେଇଛି, ଲାଲ ଲାଲ ମଞ୍ଜି ଆପଣ ଦେଖିପାରୁଥିବେ। ସେହି ମଞ୍ଜିକୁ ଆମେ ଟିକିଏ ଗଙ୍ଗା ଜଳ ଦେଇକି ଯଦି ଚକଟି ଦେବା, କିଛି ନାଲି ପାଣି ଭଳି ବାହାରିଥାଏ, ତାକୁ କୁଙ୍କୁମ କୁହାଯାଇଥାଏ। ଏହି କୁଙ୍କୁମରେ ମହାଦେବଙ୍କର ଅଭିଷେକ କରାଯାଇଥାଏ। କିନ୍ତୁ ଆପଣ ଏଠି ମନେ ରଖିବେ, ହ୍ରିଂ ମନ୍ତ୍ରର ଆପଣ ଏଠି ପ୍ରୟୋଗ କରିବେ। ହ୍ରିଂ ମନ୍ତ୍ରରେ ଆପଣ ଅଭିଷେକ କରିବେ। ମହାଦେବଙ୍କୁ କେବେ ସିନ୍ଦୁର ଅର୍ପଣ କରାଯାଏ ନାହିଁ, ସେଥିପାଇଁ କୁଙ୍କୁମର ବ୍ୟବହାର କରାଯାଇଥାଏ। ଏହାର କାରଣ ହେଉଛି ମହାଦେବ ଯେମିତି ଶିବଲିଙ୍ଗ ରୂପରେ ପୂଜା ପାଇଥାନ୍ତି, ସେମିତି ମା ମଧ୍ୟ ଜଳଧାରୀ ରୂପରେ ପୂଜା ପାଇଥାନ୍ତି। ଯେଉଁଠି ଜଳ ପଡ଼ିକି ଗଡ଼ି ଯାଉଛି, ସେଇ ଜଳଧାରୀ ହେଉଛନ୍ତି ମା। ତେଣୁ ମାଙ୍କ ଉଦ୍ଦେଶ୍ୟରେ କୁଙ୍କୁମରେ ଅଭିଷେକ କରାଯାଇଥାଏ। ହ୍ରିଂ ମନ୍ତ୍ରରେ କୁଙ୍କୁମରେ ଅଭିଷେକ କରିସାରିଲା ପରେ ବର୍ତ୍ତମାନ ମୁଁ ନେଇଛି ପଞ୍ଚଶସ୍ୟ। ପଞ୍ଚଶସ୍ୟ ଆପଣଙ୍କୁ ପୂଜା ସାମଗ୍ରୀ ଦୋକାନରେ ମିଳିଯିବ। ପଞ୍ଚଶସ୍ୟକୁ ହାତରେ ନେଇକି ଏଇଭଳି ଭାବରେ ଆପଣ ଅଭିଷେକ କରିବେ। ପଞ୍ଚଶସ୍ୟରେ ଅଭିଷେକ କରିବା ସମୟରେ ଆପଣ ଶ୍ରୀଂ ମନ୍ତ୍ରର ପ୍ରୟୋଗ କରିବେ। ଓଁ ଶ୍ରୀଂ, ଓଁ ଶ୍ରୀଂ, ଏଇଭଳି ଭାବରେ। ପଞ୍ଚଶସ୍ୟ ପରେ ମହାଦେବଙ୍କର ଅଭିଷେକ ଆପଣ ପଇଡ଼ର ପାଣିରେ କରିବେ। ଆଖୁ ରସରେ ମଧ୍ୟ ଅଭିଷେକ କରିପାରିବେ, ଫଳର ରସରେ ମଧ୍ୟ ଅଭିଷେକ କରିପାରିବେ। ଶୁଦ୍ଧ ଜଳର ପ୍ରୟୋଗ ନିଶ୍ଚୟ କରିବେ। ଯେକୌଣସି ଜିନିଷରେ ଆପଣ ଅଭିଷେକ କରିବେ, ସେଇ ଅଭିଷେକ କରିସାରିଲା ପରେ ଆପଣ ଶୁଦ୍ଧ ଜଳରେ ମଧ୍ୟ ଅଭିଷେକ କରିବେ। ପଇଡ଼ର ଜଳକୁ ଆପଣ ଏଇଭଳି ଭାବରେ ଗୋଟିଏ ପାତ୍ରରେ ବାହାର କରିପାରିବେ, ନଚେତ୍ ସିଧା ଆପଣ ପଇଡ଼କୁ ଧରିକି ମହାଦେବଙ୍କ ମସ୍ତକରେ ଆପଣ ଜଳରେ ସେମିତି ଅଭିଷେକ କରିପାରିବେ। ଏହି ପଇଡ଼କୁ ଆପଣ ଫିଙ୍ଗିବେ ନାହିଁ। ପଇଡ଼ରେ ଯେଉଁ ନାଳି ଅଂଶ ରହିଥାଏ ତାକୁ ଆପଣ ଛୋଟ ପିଲାମାନଙ୍କୁ ଖାଇବାକୁ ଦେଇପାରିବେ, କିନ୍ତୁ ବଡ଼ମାନେ ବା ଯେଉଁ ପତିପତ୍ନୀ ପୂଜା କରିଥିବେ ସେମାନେ ଏ ପଇଡ଼କୁ ଖାଇବେ ନାହିଁ। ଶ୍ରୀଂ ମନ୍ତ୍ରରେ ଆପଣ ପଞ୍ଚଶସ୍ୟରେ, ପଇଡ଼ର ଜଳରେ, ଶୁଦ୍ଧ ଜଳରେ, ଫଳ ରସରେ, ଆଖୁର ରସରେ, ଏଇସବୁଥିରେ ମହାଦେବଙ୍କର ସ୍ନାନ କରେଇକି ସର୍ବାଙ୍ଗ ସ୍ନାନ କରେଇବେ ଏବଂ ଭଲ ଭାବରେ ପୋଛାପୋଛି କରିକି ତାପରେ ବେଶ କରେଇକି ପୂଜା ସ୍ଥାନରେ ବସେଇବେ। ମହାଦେବଙ୍କ ପୂଜାରେ ସମସ୍ତ ପୁଷ୍ପ ଅର୍ପଣ କରାଯାଏ, କେବଳ କେତକୀକୁ ଛାଡ଼ିକି। କେତକୀ କେବଳ ମହାଶିବରାତ୍ରିରେ ଅର୍ପଣ କରାଯାଇଥାଏ। ତୁଳସୀ ପତ୍ର ମହାଦେବଙ୍କୁ ଅର୍ପଣ କରାଯାଏ ନାହିଁ। ତୁଳସୀର ଜଟା ଅର୍ପଣ କରାଯାଏ, କିନ୍ତୁ ବିଶେଷ ବିଧିରେ ମନ୍ଦିରମାନଙ୍କରେ ଅର୍ପଣ କରାଯାଏ। ବର୍ତ୍ତମାନ ବାସ ଜଳରେ ମୋ ସ୍ୱାମୀ ଅଭିଷେକ କରୁଛନ୍ତି ମହାଦେବଙ୍କର। ଆପଣ ପୂଜା କରିବା ସମୟରେ ପରିବାରର ଅନ୍ୟାନ୍ୟ ସଦସ୍ୟମାନଙ୍କୁ ମଧ୍ୟ କହିବେ ମହାଦେବଙ୍କର ଅଭିଷେକ କରିବା ପାଇଁ। ଯେହେତୁ ସେ ଗୃହର ଦେବତା, ତେଣୁ ଗୃହର ସମସ୍ତ ସଦସ୍ୟ ତାଙ୍କର ସେବା ନିଶ୍ଚୟ କରିବେ। ଦୁବ, ବରକୋଳି ପତ୍ର, ଶମୀପତ୍ର, ଅଁଳା ପତ୍ର, ଅଶ୍ୱତ୍ଥ ବା ଓସ୍ତପତ୍ର, ଦ୍ରୋଣପତ୍ର, ନିର୍ଗୁଣ୍ଡି ପତ୍ର, ଏ ସମସ୍ତ ପତ୍ର ମହାଦେବଙ୍କ ପୂଜାରେ ଲାଗିଥାଏ। ସବୁଠାରୁ ଅତି ପ୍ରିୟ ପତ୍ର ହେଉଛି ବିଲ୍ୱପତ୍ର ବା ବେଲପତ୍ର। ମହାଦେବଙ୍କର ଶୃଙ୍ଗାର ଆପଣ ଅଷ୍ଟଗନ୍ଧରେ କରିପାରିବେ ଏବଂ ରକ୍ତ ଚନ୍ଦନରେ ମଧ୍ୟ କରିପାରିବେ। ରକ୍ତ ଚନ୍ଦନ ତାଙ୍କୁ ଅତ୍ୟନ୍ତ ପ୍ରିୟ, ତାଙ୍କ ପୂଜାରେ ରକ୍ତ ଚନ୍ଦନର ପ୍ରୟୋଗ କରାଯାଇଥାଏ। ବର୍ତ୍ତମାନ ମୁଁ ମହାଦେବଙ୍କର ତ୍ରିଶୂଳରେ ଗୋଟିଏ ଲାଲ ରଙ୍ଗର ପୁଷ୍ପ ଲଗେଇ ଦେଇଛି। ଲାଲ ରଙ୍ଗର ପୁଷ୍ପ ଏଇଥିପାଇଁ, ତ୍ରିଶୂଳ ଶକ୍ତିଙ୍କର ପ୍ରତୀକ, ସେଇଥିପାଇଁ ତ୍ରିଶୂଳରେ ମଧ୍ୟ ଅଷ୍ଟଗନ୍ଧ, ରକ୍ତଚନ୍ଦନ ଏସବୁ ଅର୍ପଣ କରାଯିବ। ରକ୍ତଚନ୍ଦନ ଏବଂ ଅଷ୍ଟଗନ୍ଧରେ ମହାଦେବଙ୍କୁ ବେଶ କରିକି ମୁଁ ବସେଇ ଦେଇଛି ପୂଜା ସ୍ଥାନରେ। ମହାଦେବଙ୍କର ପ୍ରିୟ ରଙ୍ଗ ହେଉଛି ଧଳା ରଙ୍ଗ, ପ୍ରିୟ ବାର ସୋମବାର, ଏ କଥାକୁ ନିଶ୍ଚୟ ମନେ ରଖିବେ। ସେଥିପାଇଁ ଧଳା ରଙ୍ଗର ନୂତନ ବସ୍ତ୍ର ମୁଁ ମହାଦେବଙ୍କୁ ଅର୍ପଣ କରିଛି। ନୂତନ ବସ୍ତ୍ର ଉପରେ ବସିଛନ୍ତି ଏବଂ ନୂତନ ବସ୍ତ୍ର ପିନ୍ଧିଛନ୍ତି ମଧ୍ୟ। ଶିବଲିଙ୍ଗଙ୍କର ସମ୍ମୁଖ ଭାଗରେ ମୁଁ ମହାଦେବଙ୍କର ମୁଖଟି ରଖିଦେଇଛି, ଯେମିତିକି ଆମେ ତାଙ୍କର ଆଖି ସହିତ ଆଖି ମିଶେଇ ପାରିବା। ସେମିତି ଧଳା ରଙ୍ଗର ଗୋଟିଏ ମାଳି ମାଳ ମଧ୍ୟ ତାଙ୍କୁ ପିନ୍ଧେଇ ଦେଇଛି। ଇଏ ଭକ୍ତର ଭାବନା, କିନ୍ତୁ ମହାଦେବଙ୍କର ଏତେ ଶୃଙ୍ଗାର କରାଯାଏ ନାହିଁ। ଗୋଟିଏ ରୁଦ୍ରାକ୍ଷ ମାଳ ମୁଁ ମହାଦେବଙ୍କୁ ଅର୍ପଣ କରିଛି, କିନ୍ତୁ ଏ ରୁଦ୍ରାକ୍ଷ ଅସଲି ରୁଦ୍ରାକ୍ଷ ନୁହେଁ। କିନ୍ତୁ ମୋ ପାଖରେ ଗୋଟିଏ ରୁଦ୍ରାକ୍ଷ ଅଛି, ଯାହାକି ଅସଲି ବୋଲି ଜଣେ କହିକି ଦେଇଛନ୍ତି। ସିଏ ବି ଅସଲି କି ନାହିଁ ମୁଁ ଜାଣିନାହିଁ। ସେଇ ରୁଦ୍ରାକ୍ଷଟି ମୁଁ ମହାଦେବଙ୍କ ପାଖରେ ରଖିଛି, କିନ୍ତୁ ମାଳାଟିକୁ ମୁଁ ମହାଦେବଙ୍କୁ ପିନ୍ଧେଇ ଦେଇଛି। ମହାଦେବଙ୍କ ପୂଜାରେ ଧଳା ରଙ୍ଗର ପ୍ରୟୋଗ କରାଯାଇଥାଏ, ହଳଦୀର ପ୍ରୟୋଗ କରାଯାଏ ନାହିଁ। ତେଣୁ ପଇତା ଅର୍ପଣ କରିବା ସମୟରେ ହଳଦୀ ଲଗେଇବେ ନାହିଁ। ତ୍ରିଶାଖା ବେଲପତ୍ରରେ ଅଷ୍ଟଗନ୍ଧରେ ଶ୍ରୀରାମ ଲେଖିକି 5 ଗୋଟି ବା 7 ଗୋଟି, 21 ଗୋଟି ଏମିତି କରିକି ଆପଣ 108 ପର୍ଯ୍ୟନ୍ତ ସଂଖ୍ୟାରେ ବେଲପତ୍ର ମହାଦେବଙ୍କୁ ଅର୍ପଣ କରିବେ। ଦୁବ, ବରକୋଳି ପତ୍ର, ପୁଷ୍ପ, ଶୁକ୍ଳ ବର୍ଣ୍ଣର ବା ଧଳା ବର୍ଣ୍ଣର ପୁଷ୍ପ ଏବଂ ଅକ୍ଷତ ମଧ୍ୟ ମହାଦେବଙ୍କୁ ଅର୍ପଣ କରିବେ। ଚନ୍ଦ୍ରଟିଏ ମହାଦେବଙ୍କ ମସ୍ତକରେ ଶୋଭା ପାଉଥାଏ। ଏମିତି କିଛି ଯେମିତିକି ଆମର ମହମ ପରି କିଛି ଜିନିଷ ଅଛି, ତାକୁ ଲଗେଇକି ଆପଣ ମହାଦେବଙ୍କ ମସ୍ତକରେ ଏମିତି ଚନ୍ଦ୍ର ଲଗେଇ ଦେଇପାରିବେ। ଶିବଲିଙ୍ଗଙ୍କ ଦେହରେ ମଧ୍ୟ ଆପଣ ଲଗେଇ ଦେଇପାରିବେ। ମହାଦେବଙ୍କୁ ବେଶ କରିକି ପୂଜା ସ୍ଥାନରେ ବସେଇ ସାରିଲା ପରେ ପ୍ରଥମେ ମୁଁ ଧୂପରେ ଆଳତି କରିଦେଇଥିଲି। ଗୋଟା ଫଳ ଏବଂ ବେଲପତ୍ର ସହିତ ମହାଦେବଙ୍କୁ ଅର୍ପଣ କରିଥିଲି। ଯେହେତୁ ଏଠି ଶିବଲିଙ୍ଗ ବହୁତ ଛୋଟ, ତେଣୁ ଆମେ ଗୋଟା ଫଳ ତାଙ୍କ ଉପରେ ଅର୍ପଣ କରିପାରୁନି, କିନ୍ତୁ ଜଳଧାରୀ ଉପରେ ଗୋଟା ଫଳ ଅର୍ପଣ କରାଯାଇଥାଏ। ବର୍ତ୍ତମାନ ମହାଦେବଙ୍କ ସାମ୍ନାରେ ମୁଁ ଗୋଟିଏ ପିଢ଼ା ରଖିଛି, ପୂଜା ପିଢ଼ା। ସେହି ପୂଜା ପିଢ଼ା ଉପରେ ମୁଁ ରଖିଛି 7 ଗୋଟି ବେଲପତ୍ର। ଆପଣ 5 ଗୋଟି ରଖିପାରିବେ, 7 ଗୋଟି ରଖିପାରିବେ, ଏଭଳି ଭାବରେ ଆପଣ 12 ଗୋଟି ମଧ୍ୟ ରଖିପାରିବେ। ସେହି ବେଲପତ୍ର, ତ୍ରିଶାଖା ବେଲପତ୍ର ଯାହାକି ଚିରିନି ଫାଟିନି, ତାରି ଉପରେ ମୁଁ ଗୋଟିଏ ଗୋଟିଏ ଶସ୍ୟ ରଖିଛି ଏବଂ ପୁଷ୍ପ ରଖିଛି। ଶସ୍ୟ ଭିତରେ ମସୁର ଡାଲି, ଆପଣଙ୍କର ହରଡ଼ ଡାଲି, ମୁଗ ରହିଛି, ଗହମ ରହିଛି, ଅରୁଆ ଚାଉଳ।
ରହିଛି ଏବଂ ଜ ରହିଛି। ଆପଣଙ୍କୁ ମୁଁ ଦେଖେଇ ଦେଇଛି ସବୁ ଜିନିଷ ଗୋଟି ଗୋଟି କରି। 7 ଗୋଟି ଶସ୍ୟ ମୁଁ ରଖିଛି ଏବଂ 7 ଗୋଟି ଗୋଟା ଫଳ ମଧ୍ୟ ସେଠି ମୁଁ ରଖିଛି। ଆପଣ 12 ଗୋଟି ମଧ୍ୟ ରଖିପାରିବେ। ଏମିତି ଭାବରେ ଆପଣ ତ୍ରିଶାଖା ବେଲପତ୍ର, ପୁଷ୍ପ ଏବଂ ଗୋଟା ଫଳକୁ ସମର୍ପଣ କରିବେ। କାହାକୁ ସମର୍ପଣ କରିବେ? ଆପଣ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କୁ ସମର୍ପଣ କରିବେ। ଆମର ଜ୍ୟୋତିର୍ଲିଙ୍ଗ ଦ୍ୱାଦଶ କହିଲେ 12 ଗୋଟି ଜ୍ୟୋତିର୍ଲିଙ୍ଗ ରହିଛନ୍ତି। ତାଙ୍କରି ନାମକୁ ଆପଣ ସ୍ମରଣ କରିକି ଆପଣ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସ୍ତୁତି ପାଠ କରିବେ। ଏଇଭଳି ଭାବରେ ଆପଣ ତ୍ରିଶାଖା ବେଲପତ୍ରରେ ଶସ୍ୟ ଏବଂ ଗୋଟା ଫଳ ଅର୍ପଣ କରିକି ତାଙ୍କରି ଉଦ୍ଦେଶ୍ୟରେ ତାଙ୍କରି ନାମରେ ଅର୍ପଣ କରିସାରିବେ। ତାପରେ ହାତ ଯୋଡ଼ି ବସିକି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ପାଠ କରିବେ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କର ନାମ ମୁଁ ଆପଣଙ୍କୁ କହିଦେଉଛି: ଶ୍ରୀ ସୋମନାଥ, ଶ୍ରୀ ମଲ୍ଲିକାର୍ଜୁନ, ଶ୍ରୀ ମହାକାଳେଶ୍ୱର, ଶ୍ରୀ ଓଙ୍କାରେଶ୍ୱର, ଶ୍ରୀ କେଦାରନାଥ, ଶ୍ରୀ ଭୀମଶଙ୍କର, ଶ୍ରୀ କାଶୀ ବିଶ୍ୱନାଥ, ଶ୍ରୀ ତ୍ରୟମ୍ବକେଶ୍ୱର, ଶ୍ରୀ ବୈଦ୍ୟନାଥ, ଶ୍ରୀ ନାଗେଶ୍ୱର, ଶ୍ରୀ ରାମେଶ୍ୱରମ, ଶ୍ରୀ ଘୃଷ୍ଣେଶ୍ୱର। ଏହି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କୁ ଆପଣ ସ୍ମରଣ କରିବେ ଏବଂ ତାଙ୍କର ସ୍ତୋତ୍ର ପାଠ କରିବେ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କୁ ପ୍ରଣାମ କରିବେ। ନିଜ ହାତରେ ଅକ୍ଷତ, ପୁଷ୍ପ, ଦୁବ, ବରକୋଳି ପତ୍ର ଏସବୁ ନେଇକି ଶିବଲିଙ୍ଗଙ୍କ ମସ୍ତକରେ ଅର୍ପଣ କରିକି ସେହି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କର ନାମ ସ୍ମରଣ କରିକି ବା ନିଜ ପାଟିରେ ଉଚ୍ଚାରଣ କରିକି ଆପଣ ପ୍ରଣାମ କରିବେ। ପରିବାରର ସମସ୍ତ ସଦସ୍ୟ ମିଶିକି ଆପଣ ଆଳତି କରିବେ। ଓଁ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟର ବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବ ହେଉଛନ୍ତି ପ୍ରଭୁ ଏବଂ ଭବାନୀ ହେଉଛନ୍ତି ମା। ତେଣୁ ଭବଙ୍କୁ ଭବାନୀଙ୍କ ସହିତ ପ୍ରଣାମ କରିବେ, ଏକୁଟିଆ ନୁହେଁ। ଇଏ ହେଉଛି ମିଠା କାନିକା। ଏଥିରେ ଘିଅ, ଗୁଜୁରାତି, ଅଳେଇଚ, ଲବଙ୍ଗ, ତେଜପତ୍ର ଏଇସବୁ ଜିନିଷ ପଡ଼ିଥାଏ, ମିଶ୍ରି ପଡ଼ିଥାଏ। ଆପଣ ଗୁଡ଼ ବି ପକାଇ ପାରିବେ। ଏଥିରେ ଟିକେ ହଳଦୀ ଦିଆଯାଇଛି। ଏଇ ମିଠା ଖେଚୁଡ଼ି ମୁଁ ଠାକୁରଙ୍କ ପାଇଁ ରୋଷେଇ କରିଥିଲି। ଇଏ ଏଥିରେ ଡାଲମା ବି ଅଛି। ବାକି ଏ ପିଠା ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛି ମହାଦେବଙ୍କ ପ୍ରସାଦ, ଯାହାକି ମନ୍ଦିରରୁ ଆସିଛି। ଯେମିତିକି ଗଜମଣ୍ଡା ଭୋଗ ଲାଗିଥାଏ, ଠିକ୍ ଏଇ ପିଠା ହିଁ ଆମର ଏଠି ମନ୍ଦିରରେ ଭୋଗ ଲାଗେ। ତ ମନ୍ଦିରରୁ ଏ ପିଠା ଆସିଥିଲା ଆମ ପାଇଁ। ତା ସହିତ ଏମିତି ଧଳା ଅରୁଆ ଭାତ, ଶାଗ, ଡାଲମା, କ୍ଷୀରି ଏସବୁ ମଧ୍ୟ ପ୍ରସ୍ତୁତ କରି ଆପଣ ମହାଦେବଙ୍କୁ ଭୋଗ ଲଗାଇ ପାରିବେ, କିନ୍ତୁ ଖେଚୁଡ଼ି ଭୋଗ ମହାଦେବଙ୍କୁ ଲଗାଇବେ ନାହିଁ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।